Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ସରକାରୀ ଡାକ୍ତରଖାନା ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ରହିଛି ଡାଟା ଏଣ୍ଟ୍ରି ଅପରେଟର। ଏବଂ ଏଥିରେ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ +2 ଏବଂ +3 ପାସ୍ ରହିଛି। ତେବେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଦରମା କେତେ ମିଳିବ ଏବଂ ଆବେଦନ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି Medical College and Hospital. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ତ ନେକ୍ସଟ ରହୁଛି ପୋଷ୍ଟ ନେମ୍ ବା ପଦବୀର ନାଁ ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍। ନେକ୍ସଟ ରହୁଛି ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ଯେଉଁଟାକୁ ସର୍ଟରେ କୁହାହେଉଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତ ଫ୍ରେଣ୍ଡ, ଶିକ୍ଷାଗତ ଯୋଗ୍ୟତା ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣମାନେ +2 ପାସ୍ ହେଇଥିବେ, ତା ସହିତ DMLT କରିଥିବେ। ନେକ୍ସଟ ରହୁଛି ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ପୋଷ୍ଟ ପାଇଁ ଗ୍ରାଜୁଏସନ୍, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ଉପରେ କି ନଲେଜ ରହିଥିବ। ତେବେ ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଆପଣଙ୍କର ପୋଷ୍ଟ ରହୁଛି। ନେକ୍ସଟ ଯେଉଁ ରହୁଛି ସ୍ୟାଲେରୀ। ସୋ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ସ୍ୟାଲେରୀ 30,000 ଟଙ୍କା ପର ମନ୍ଥ ରହୁଛି। ନେକ୍ସଟ ହେଉଛି ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ପୋଷ୍ଟ ପାଇଁ ସ୍ୟାଲେରୀ ଆପଣଙ୍କର 20,000 ଟଙ୍କାର ପର ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ଆପଣଙ୍କର ଏଜ୍ 21 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର ବୟସ 38 ବର୍ଷ ବୟସ ହୋଇଥିବ। ଏହା ବ୍ୟତୀତ ଯେଉଁମାନେ SC ST କାଷ୍ଟରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି ଏବଂ OBC ପାଇଁ 3 ବର୍ଷ ରହୁଛି। PWD candidate ବା ଫିଜିକାଲି ଚ୍ୟାଲେଞ୍ଜ ପିଲାମାନଙ୍କ ପାଇଁ 10 ଇୟର କି ଏଜ୍ର ରିଲାକ୍ସେସନ୍ ଏଠାରେ କି ରହୁଛି। ତ ନେକ୍ସଟ ଯଦି ଆମେ ଦେଖିବା selection process. So friend, selection process କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ। ନେକ୍ସଟ ଆପଣଙ୍କର କ୍ୟାରିୟର ମାର୍କ, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ, ଦେନ୍ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ କେଉଁମାନଙ୍କର ହେବ ନା, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଟାଇପିଂ ଟେଷ୍ଟଟା ସେଥିରେ କି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା DV ଆପଣଙ୍କର ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପ୍ଲାଇଟା ଷ୍ଟାର୍ଟ ହେଉଛି 7/10/2024 ଏବଂ ଏହାର ଲାଷ୍ଟ ଡେଟ୍ଟି ରହୁଛି 21/10/2024, ଏହାର କି ଲାଷ୍ଟ ଡେଟ୍ ରହୁଛି। ତେବେ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ନେକ୍ସଟ ରହୁଛି application fees. So friends, application fees କଥା ଯଦି ଆମେ ଦେଖିବା, ନୋ ଫିସ୍, କୌଣସି ପ୍ରକାର ଆପଣମାନଙ୍କୁ ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ବିଲକୁଲ ଫ୍ରିରେ ବା ମାଗଣାରେ ଏଥିରେ କି ଆବେଦନ କରିପାରିବେ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ କି ସ୍ପିଡ୍ ପୋଷ୍ଟରେ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟରେ ହିଁ କରିପାରିବେ। ଦୁଇ ପ୍ରକାର ଆପଣଙ୍କର ଏଥିରେ କି କରିବା ପାଇଁ ପଡ଼ିବ। ମାନେ ଯଦି ଆପଣଙ୍କର ପାଖରେ ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି ବା ଆପଣଙ୍କର ଲୋକେସନଟି ପାଖ, ଦେନ୍ ଆପଣମାନେ ରେଜିଷ୍ଟର ପୋଷ୍ଟ କରିପାରିବେ। ଯଦି ଆପଣମାନଙ୍କ ପାଖରେ କମ୍ ଟାଇମ୍ ଅଛି, ଦେନ୍ ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ ବା ଦୂରିଆରେ ଯଦି ଆପ୍ଲାଏ କରୁଛନ୍ତି, ଦେନ୍ ଆପଣମାନେ ସ୍ପିଡ୍ ପୋଷ୍ଟ ଏଥିରେ କି କରିପାରିବେ। ଦେଖନ୍ତୁ, ବହୁତ ପିଲାଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ କି ସାର୍, ଏଇ ଯେଉଁ ଭେକେନ୍ସିଟି ଆସିଛି, ଏଇଟା କେଉଁମାନେ ଆପ୍ଲାଏ କରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ମୁଁ ପୁଣି ଥରେ କହି ରଖୁଛି, ଅଲ୍ ଓଡ଼ିଶାର ଆପଣମାନେ ଯେକୌଣସି ଜିଲ୍ଲାର ହୋଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ରହୁଛି ରିକ୍ୱାର୍ଡ଼ ଡକୁମେଣ୍ଟସ୍। ତ ଡକୁମେଣ୍ଟ କଥା ଯଦି ଆମେ ଦେଖିବା, all educational qualification certificate and marksheet. ତ ଆପଣଙ୍କର ମାନେ କ୍ୱାଲିଫିକେସନ୍ ଯେମିତିକି ଆପଣଙ୍କର 10th, ଦେନ୍ ଆପଣଙ୍କର +2 କିମ୍ବା ଆପଣଙ୍କର +3 ରହୁଛି ବା ଗ୍ରାଜୁଏସନ୍, ଦେନ୍ PGDCA ବା ଆପଣଙ୍କର DMLT, ସବୁ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହୁଛି, ସବୁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଆପଣଙ୍କୁ ଏଥିରେ କି ଜେରକ୍ସ କରିବା ପାଇଁ ପଡ଼ିବ। ତା ସହିତ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣମାନଙ୍କୁ ମୁଁ କହିଦେବି ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ। ତ ଆପ୍ଲିକେସନ୍ ଫର୍ମ ଆପଣମାନେ କେଉଁଠୁ ପାଇବେ, ସେଟା ମଧ୍ୟ କହିଦେବି। ତେଣୁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ରିସେଣ୍ଟ ୱାନ୍ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ନେକ୍ସଟ ହେଉଛି government valid ID proof. ID proof ହିସାବରେ ଆପଣମାନେ ଚାହିଁଲେ ଆଧାର କାର୍ଡ଼ଟିକୁ ଦେଇପାରିବେ କିମ୍ବା ଆପଣଙ୍କର ଭୋଟର ID କାର୍ଡ଼ଟିକୁ ଆପଣମାନେ ଦେଇପାରିବେ କିମ୍ବା ଆପଣମାନେ ଏଥିରେ କି ପ୍ୟାନ୍ କାର୍ଡ଼ଟିକୁ ମଧ୍ୟ ଚାହିଁଲେ ଦେଇପାରିବେ। ତେବେ ଏସବୁ ଡକୁମେଣ୍ଟ ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ।
ଏକ୍ସପିରିଏନ୍ସ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟଟା ମଧ୍ୟ ଏଥିରେ କି ଦେଇପାରିବେ। ତେବେ ଏଇଭଳି କିଛି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଇତ୍ୟାଦି ଆପଣମାନେ ଚାହିଁଲେ ଏଥିରେ କି ଦେଇପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଯେଉଁ ଆପ୍ଲିକେସନ୍ ଫର୍ମଟି, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ ଯେଉଁଟା ଆପ୍ଲିକେସନ୍ ଫର୍ମାଟଟି ରହୁଛି। ତ ଏହି ଫର୍ମାଟଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ସେଇ ଆଡ଼ଭର୍ଟାଇଜମେଣ୍ଟଟିକୁ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ, ମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଏଠାରେ କି application for the post of, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ମାନେ ଆପଣମାନେ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରୁଛନ୍ତି ବା ଆପଣମାନେ DO ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରୁଛନ୍ତି, ଯାହା ବି ଆପ୍ଲାଏ କରିବେ, ଏଠାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତା ସହିତ ଏଠାରେ କି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫଟିକୁ ଏଠାରେ କି ଆଟାଚ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ନେମ୍ ଅଫ୍ the candidate, କ୍ୟାଣ୍ଡିଡେଟ୍ର ନାଁ ଟିକେ ଏଠାରେ ଲେଖିବେ, ଯେଉଁଟାକି ବଡ଼ ଲେଟରରେ, କ୍ୟାପିଟାଲ ଲେଟର ଏଠାରେ କି ଲେଖିବା ପାଇଁ ପଡ଼ିବ। Name of father, mother and spouse, ଆପଣଙ୍କର ଯାହା ବି ମାନେ ଗାର୍ଡ଼ିଆନ୍ ଯିଏ ଅଛନ୍ତି, ବାପାଙ୍କ ନାଁ ଲେଖିପାରିବେ, ମାଆଙ୍କ ନାଁ ଲେଖିପାରିବେ। ଯଦି ବିବାହିତ ଅଛନ୍ତି, ଆପଣଙ୍କର ସ୍ପାଉଜ୍ ନାଁ ଲେଖିପାରିବେ, ସ୍ୱାମୀ ବା ସ୍ତ୍ରୀଙ୍କର ନାଁ ଏଠାରେ କି ଲେଖିପାରିବେ। ସେଠାରେ କି ମେଲ୍ ଫିମେଲ୍ ଏଠାରେ କି ଲେଖିପାରିବେ। ଯଦି ମେଲ୍ ତାହେଲେ ମେଲ୍ ଲେଖିବେ, ଯଦି ଫିମେଲ୍ ତାହେଲେ ଫିମେଲ୍ ଲେଖିବେ। ମେରିଟାଲ ଷ୍ଟାଟସ୍, ଯେମିତିକି ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠାରେ କି ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର କ୍ୟାଟେଗୋରୀ, ଯେମିତିକି SC, ST, SEBC, unreserved category, women ଆଉ PWD, ଯେଉଁ କ୍ୟାଟେଗୋରୀ ଆପଣମାନେ ଏଠାରେ ଅଛନ୍ତି, ସେଇଟାକୁ ଆପଣମାନେ ଲେଖିବେ। ସପୋଜ ଯଦି ST, ଦେନ୍ ଆପଣମାନେ ST ଏଠାରେ ଲେଖିବେ। ଯଦି SC ତାହେଲେ SC ଲେଖିବେ। ଯଦି SEBC, ତାହେଲେ ଏଠାରେ ଆପଣମାନେ କ୍ୟାଟେଗୋରୀ ଏଠାରେ କି ଲେଖିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଲେଖିବେ, ତାପରେ କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଟିକେ ଏଠାରେ ଲେଖିବେ। ତାପରେ କେବେ ଇସ୍ୟୁ ହେଇଥିଲା, ସେଇ ଡେଟ୍ଟିକୁ ମଧ୍ୟ ଏଠାରେ କି ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ହାଇସ୍କୁଲ ସାର୍ଟିଫିକେଟ୍ରେ ଅଛି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଛି, ସେଇ ଆଡ଼ଭର୍ଟାଇଜମେଣ୍ଟ ବାହାରିବାରେ କି ବର୍ତ୍ତମାନ ଆପଣଙ୍କର କେତେ ବୟସ ହେଉଛି, ଏଠାରେ କି ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ପାରମାନେଣ୍ଟ ଆଡ୍ରେସଟି ଲେଖିବେ, at post via dist pin, ତ ଏଗୁଡ଼ାକ ଲେଖିବେ। ସେମ୍ ଆପଣଙ୍କର ଏଠାରେ କି ପ୍ରେଜେଣ୍ଟ ଆଡ୍ରେସଟିକୁ ଏଠାରେ ଲେଖିବେ। ଯଦି ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍, ତାହେଲେ ଏଠାରେ ସେମ୍ ଆପଣମାନେ ଏଠାରେ କି ଲେଖିପାରିବେ। ନେକ୍ସଟ ରହୁଛି ନ୍ୟାସନାଲିଟି। ନ୍ୟାସନାଲିଟି ଜାଗାରେ ଆପଣଙ୍କୁ ଏଠାରେ କି ଇଣ୍ଡିଆନ୍ ଲେଖିବା ପାଇଁ ପଡ଼ିବ। ରିଲିଜିଅନ୍ ଜାଗାରେ ଆପଣମାନେ ହିନ୍ଦୁ କି ମୁସଲିମ, ଯାହା ବି ଆପଣଙ୍କ ରିଲିଜିଅନ୍ ଲେଖିବେ। କଣ୍ଟାକ୍ଟ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ମେଲ୍ ID ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଏଠାରେ ଦେବା ପାଇଁ ପଡ଼ିବ। ତ ନେକ୍ସଟ ଆପଣଙ୍କର ଯେଉଁ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହୁଛି, ତ ଏଠାରେ କି ଆପଣଙ୍କର ଟେନ୍ଥଟା କେଉଁ ବୋର୍ଡ଼, ତ ଏଠାରେ କି BSE Odisha ଲେଖିବେ। ପାସ୍ କେଉଁ ଇୟରରେ ପାସ୍ ଆଉଟ୍ ହେଇଛନ୍ତି ଲେଖିବେ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଆଉ ଡେଟ୍ ଲେଖିବେ। ଫୁଲ୍ ମାର୍କ କେତେ ଥିଲେ, ଧରାଯାଉ 600, 600ରୁ ଆପଣମାନେ କେତେ ମାର୍କ ଥିଲେ, 316 ଏଠାରେ ଲେଖିପାରିବେ। ଦେନ୍ ଆପଣଙ୍କର ଏଠାରେ କି କେତେ ପରସେଣ୍ଟ ଅଛି, ଆପଣମାନେ ଏଠାରେ କି ପରସେଣ୍ଟେଜ ମଧ୍ୟ ଏଠାରେ କି ଦେଇପାରିବେ। ତେବେ ସେମ୍ ଆପଣଙ୍କର ସବୁ କ୍ୱାଲିଫିକେସନ୍ ସେଇଭଳି ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଆପଣଙ୍କର ଏଠାରେ କି ରହୁଛି କରେଣ୍ଟ ଅକୁପେସନ୍, ବର୍ତ୍ତମାନ ଆପଣ କ'ଣ କରୁଛନ୍ତି ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ, ଯଦି ଷ୍ଟୁଡେଣ୍ଟ ଅଛନ୍ତି ତ ଏଠାରେ ଷ୍ଟୁଡେଣ୍ଟ ଦେଇପାରିବେ। ଆଉ ଯଦି ଆପଣମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଦେନ୍ ଆପଣମାନେ ଅନଏମ୍ପ୍ଲଏଡ଼୍ ଦେଇପାରିବେ, କିମ୍ବା ଯେକୌଣସି ଜାଗାରେ ଯଦି ଚାକିରି କରୁଛନ୍ତି, ଏଠାରେ ଜବ୍ ଏଠାରେ କି ଦେଇପାରିବେ। ଏକ୍ସପିରିଏନ୍ସ ଯଦି ଅଛି ତ ଏଠାରେ କି ଦେବା ପାଇଁ ପଡ଼ିବ। ଏଠାରେ କି ପୁରା ଡିଟେଲ୍ସ ଏଠାରେ କି ଏକ୍ସପିରିଏନ୍ସ ଯାହା ବି ରହିଛି, ଏଠାରେ କି ଭରିବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଡିକ୍ଲାରେସନ୍ଟି ଆସିବ। ତ ଡିକ୍ଲାରେସନ୍କୁ I ଏଠାରେ ଲେଖିବେ। ଦେନ୍ ଆପଣଙ୍କର ପ୍ଲେସ୍ ଲେଖିବେ, ଡେଟ୍ଟି ଲେଖିବେ, ସିଗ୍ନେଚର୍ କରିବେ ଆପ୍ଲିକେସନ୍ ଫର୍ମରେ କି ସିଗ୍ନେଚର୍ କରିକି ଆପଣଙ୍କୁ ଆପ୍ଲିକେସନ୍ଟି ପଠାଇବା ପାଇଁ ପଡ଼ିବ। ତ କେଉଁ ଆଡ୍ରେସ୍ରେ ପଠାଇବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ଏହାର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି 7/10/2024ରେ କି ଆସିଛି, ଯେଉଁଟାକି ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆସିଛି ବା ଟେମ୍ପୋରାରୀ ବେସିସ୍ରେ ଆସିଛି, ଯେଉଁଥିରେ ଆପଣଙ୍କର ରହୁଛି ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବଲାଙ୍ଗୀର ରହୁଛି। ତ ଏଥିରେ କି ଆପଣମାନେ ଦେଖିପାରୁଥିବେ, ଏଥିରେ କି ଯେଉଁ ଲାଷ୍ଟ ଡେଟ୍ଟି ରହୁଛି 21/10/2024, ଏହାର କି ଲାଷ୍ଟ ଡେଟ୍ଟି ରହୁଛି। ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟ ହେବେ, ତ ସେଇ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଯେଉଁ ଇମେଲ୍ ଥ୍ରୋରେ ହିଁ ଆପଣଙ୍କୁ ଜଣାଇ ଦିଆଯିବ ଯେ କେଉଁମାନେ ସର୍ଟଲିଷ୍ଟ ହେଇଛନ୍ତି। ଇମେଲ୍କୁ ହିଁ ମେସେଜଟି ଯିବ। ତ ଏଠାରେ କି ବିଭିନ୍ନ ପ୍ରକାର ଦିଆହେଇଛି, ଆପଣମାନେ ଏଟାକୁ ଚେକ୍ ଆଉଟ୍ କରିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ଏହାର ଭେକେନ୍ସି। ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଏଥିରେ କି ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଗୋଟିଏ ଭେକେନ୍ସି ରହୁଛି, ଯେଉଁଟାକି 30,000 ଟଙ୍କାର ସାଲେରୀ ରହୁଛି। +2 ପାସ୍ ହେଇଥିବେ, ସାଇନ୍ସରେ କି ପାସ୍ ହେଇଥିବେ, ତା ସହିତ ଆପଣମାନେ DMLT କରିଥିବେ କିମ୍ବା BSc କରିଥିବେ ବା MLT ଆପଣମାନେ କରିଥିବେ, ଦେଲେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି data entry operator. Data entry operator ପାଇଁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଏଥିରେ କି ଗୋଟିଏ ଭେକେନ୍ସି ରହୁଛି। ଦେଖନ୍ତୁ, ଦେନ୍ ଆପଣଙ୍କର ମନ୍ଥଲି ସାଲେରୀ 20,000 ଟଙ୍କା ପର ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ଗ୍ରାଜୁଏସନ୍, ତା ସହିତ ଆପଣମାନେ PGDCA course କରିଥିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି। 8000 ୱାର୍ଡ଼ ପର୍ ମାନେ ଆପଣମାନେ ଟାଇପ୍ କରିପାରୁଥିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ଆପଣଙ୍କ ପାଖରେ କମ୍ପ୍ୟୁଟର ଉପରେ କି ନଲେଜ ରହିଥିବ।
ତ ଏଇଭଳି କିଛି ଆପଣଙ୍କର ସବୁ ଭେକେନ୍ସି ରହୁଛି। ଆପ୍ଲାଇର ଲାଷ୍ଟ ଡେଟ୍ଟି ରହୁଛି 21/10/2024, 5ଟା PM ପୂର୍ବରୁ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆହେଇଛି, ତ ଆପଣମାନେ ଚାହିଁଲେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଗୁଡ଼ିକ ଏଠାରେ କି ପଢ଼ିପାରିବେ। ଜବ୍ର ପ୍ରୋଫାଇଲ୍ ରହିଛି, ଆପଣଙ୍କର ଡ୍ୟୁଟିସ୍ ଆଣ୍ଡ ରେସ୍ପନ୍ସିବିଲିଟିସ୍ କ'ଣ ରହିବ, ତ ଏଠାରେ ପୁରା ଡିଟେଲ୍ସ ଦିଆହେଇଛି। ଏଗୁଡ଼ିକ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ସିଲେକ୍ସନ୍ର ପ୍ରୋସେସ୍ ଏଥିରେ ରହୁଛି ବା ସିଲେକ୍ସନ୍ର କ୍ରାଇଟେରିଆ ଏଥିରେ କି ରହୁଛି, ଦେଖନ୍ତୁ। ଆପଣଙ୍କର ହାଇସ୍କୁଲ ଆପଣଙ୍କର ଏଥିରେ କି ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 10% ରହୁଛି। ଦେନ୍ ଆପଣଙ୍କର ଯେଉଁ ଡିଓ ପାଇଁ 10% ରହୁଛି। +2 ଆପଣଙ୍କର ସେମିତି 10% ରହୁଛି, ଡିଓ ପାଇଁ 10%। ଗ୍ରାଜୁଏସନ୍ ପାଇଁ ଏଥିରେ କି ଡିଓ ପାଇଁ କେବଳ 40% ରହୁଛି। ପ୍ରଫେସନାଲ୍ ଆଉ ଟେକ୍ନିକାଲ୍ କ୍ୱାଲିଫିକେସନ୍ ପାଇଁ ଏଥିରେ କି 40% ରହୁଛି, ଯେଉଁଟାକି ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ। ଭାଇବା ପାଇଁ ଏଥିରେ କି 40% ଏଥିରେ କି ରହୁଛି, ଯେଉଁଟାକି ଡିଓରେ ବି ରହୁଛି, ଆଉ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଏଥିରେ କି 40% ରହୁଛି। ତେବେ ଏଇଭଳି କିଛି ଆପଣଙ୍କର ରହୁଛି, ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ସବୁ ସିଲେକ୍ସନ୍ କି ପ୍ରୋସେସ୍ ରହୁଛି ଫ୍ରେଣ୍ଡସ୍, ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଜଏନିଂ କରିକି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ତାକୁ ପ୍ରିଣ୍ଟ ଆଉଟ୍ କରିକି ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this.